ଭାଜି ଶାଗ୍, ଆଜ୍ ଭାଜି ଶାଗ୍ ରାନ୍ଧମା, ଚାଲୁନ୍। ଆଉ ଏନେ ମୁଇଁ କଢ଼େଇ ବଢ଼େଇ ଦେଇଛେଁ, ଗରମ ହେବାର୍ ଲାଗି ତେଲ୍ ଦେଇ ଦେଇଛେଁ। ଆଉ ଦେଖୁନ୍, ଭାଜି ଶାଗ୍ ଫ୍ରେଶ୍ ଫ୍ରେଶଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ ଆଜି ଏଥି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଚାଲୁନ୍, ଭିଡ଼ିଓ ଥି କଣ୍ଟିନ୍ୟୁ ବନେଇ ରହିଥାଉନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ କାଣା କହିବି? ତ ଏନେ ତେଲ୍ ଗରମ ହେଇଗଲା ଦେଖୁନ୍। ସେରସୋ ଫୁଟନା। କଞ୍ଚା ମର୍ଚି। ଆଉ ବଟା ମସଲା, ଜିରା, ଲେସୁନ, ଅଦା, ପିଆଜ। ଗୁଣ୍ଡା ମସଲା, ଏଭାରେଷ୍ଟ, ତାପରେ ହଳଦୀ। ତାପରେ ନୁନ୍। ହାଏ କରିଦେ ଟିକେ। ହାଏ ଟିକେ କରିଦେ। କେକ୍ ଖାଇକରି ଗଲା। କାଏଲ୍ ଆନି ଦେଇଥିଲା ତା ଚାଚା। ତା ଚାଚା ଆନି ଦେଇଥିଲେ କେକ୍। ଆଉ ମିଠା ଗୁଟେ। ଦୁଇଟା ତ ଥିଲା। ସେ ଲବଙ୍ଗ ଲତା କି କାଣା ଯେ, କାଲି ରାତି ଗୁଟେ ଖାଇଲା, ଏଖନ ଗୁଟେ ଖାଇଲା ପଲା। କାଲି ଖାଲି ଆନିଥିଲେ, ବେଶୀ ବି ନି ଆନ, ସେ ଚରୁଥିସି ନା। ଦେଖୁନ୍, ମସଲା ପାକ୍ ହେଇଗଲା। ମସଲା ପାକ୍ ହେଇଗଲା ପରେ ଦେଇଦେବି ମୁଇଁ ଟମାଟର। ତ ଭିଡ଼ିଓ ଦେଖବେ, ଭଲ୍ ଲାଗଲେ like, share, subscribe and comment କରବେ। କେନ୍ତା ଲାଗୁଛି हमर ରନ୍ଧା ଯେ ଟିକେ ରାନ୍ଧିକରି ଖାଇ ଦେଖିବେ। ପୁରା ଦେଶୀ ରନ୍ଧା ନା। କହିଦିଅ, କହିଦିଅ, ଆସ। ଆସ, ଆସ। ଦେଖ, ଇନେ ଦେଖ। ଦେଖ, ପୁରା ଦେଶୀ ରନ୍ଧା କହିଦିଅ।
ହଁ, ଦେଶୀ ରନ୍ଧା।
ତ ଦେଖୁନ୍, ମୁଇଁ ଶାଗ୍ ଝପେଇ ଦେଇଛେଁ। ଓହୋ। ଝପାଲା ବେଲେ ଗ୍ୟାସ୍‌କେ ପୁରା ମାନେ ବଢ଼େଇକିରି, ମାନେ ତାର ଫ୍ଲେମ୍‌କେ ବଢ଼େଇକିରି ଝପାବେ। ଝପେଇ ସାରିଲା ପରେ ଭଲସେ ମିକ୍ସ କରିଦେଇକିରି ତାପରେ ଫେର୍ ଢାପଣ ଢାପିକିରି ପୁରା ଲୋ ଫ୍ଲେମ୍ କରିଦେବେ। ତାପରେ ସିଝେଇ ଦେବେ 5-7 ମିନିଟ୍। ତାପରେ ଫେର୍ ଦେଖଉଛେ ଆପଣମାନଙ୍କୁ। ଆପଣମାନେ ଥରେ କରିକିରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆମେ ବହୁତ ଥର କରିକିରି ମୁଇଁ ଖାଇଛେଁ। ଆଉ ନୂଆ ନୂଆ ରେସିପି ଆଉ ଆଗକେ ବହୁତ ସେୟାର କରବି। ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ବି ହେନ୍ତା କରିକିରି ଖାଇବେ। ଦେଖୁନ୍, 5 ମିନିଟ୍ ପରେ କେନ୍ତା ଦିଶୁଛି ଯେ।
ତେଲଟା ହେନ୍ତା ହେଇଯାଇଛି।
ଛିଡ଼ା ହେଇଛି। କାରଣ
ଭାତଟା ହେଲା କି ଦେଖୁଛେ, ନହେଲେ ତ।
ତେଲ ଟିକେ ପକେଇ ଦଉନ ପାଣି ଟିକେ ଚାର ପାଞ୍ଚ ଚାର ପାଞ୍ଚ।